ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 10 ଜୁନକୁ ଚାରୋଟି ରାଶି ହେବେ ମାଲାମାଲ। 2021ର ପ୍ରଥମ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି। ଏହା ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଲାଗିବ। ଫ୍ରେଣ୍ଡସ୍, ଏହି ଗ୍ରହଣରେ କେତେ ସାରା ବିଶେଷ ଘଟଣା ମଧ୍ୟ ଘଟିବ। ଫ୍ରେଣ୍ଡସ୍, କହିଦେଉଛୁ କି ଏହି ସୂର୍ଯ୍ୟଗ୍ରହଣରେ ଶନିଦେବ ବକ୍ରି ଅବସ୍ଥାରେ ରହିବେ। ସେହିପରି ସୂର୍ଯ୍ୟ ଏବଂ ରାହୁ ମଧ୍ୟ ରହିବେ, ଯାହାଦ୍ୱାରା କେତେକ ଦୁର୍ଲଭ ଶୁଭ ସଂଯୋଗ ନିର୍ମାଣ ହେବ। କହିଦେଉଛୁ କି ଶନିଦେବ ବକ୍ରି ଅବସ୍ଥାରେ ରହିବାର କାରଣରୁ ଏବଂ ରାହୁ ଓ ସୂର୍ଯ୍ୟଙ୍କର କାରଣରୁ ଏକ ଅଦ୍ଭୁତ ଶୁଭ ରାଜଯୋଗ ଏବଂ ଧନଯୋଗ ନିର୍ମାଣ ହେବାକୁ ଯାଉଛି। ଆପଣ ଜାଣିବା ପାଇଁ ଏହା କହୁଛୁ କି ଏହା ପୁରା ଭୟଙ୍କର ସୂର୍ଯ୍ୟଗ୍ରହଣ। ଏହା ପୁରା ଲମ୍ବା ସୂର୍ଯ୍ୟଗ୍ରହଣ ରହିବ। ଏହାର ପ୍ରଭାବ ସବୁ ରାଶିରେ ଅଲଗା ଅଲଗା ଦେଖିବାକୁ ମିଳିବ। କିନ୍ତୁ ସବୁ ରାଶି ମଧ୍ୟରୁ ଚାରୋଟି ଏପରି ଯିଏକି ପୁରା ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏମାନଙ୍କୁ ଖୁବ୍ ଧନ ମିଳିବାକୁ ଯାଉଛି। ଏହି ରାଶିର ଲୋକ ଖୁବ୍ ଶୀଘ୍ର ମାଲାମାଲ ହେବେ। କହିଦେଉଛୁ କି 2021 ମସିହାର ଏହି ସୂର୍ଯ୍ୟଗ୍ରହଣ ଆମର ଦେଶରେ ଏହାର ପ୍ରଭାବ ପଡ଼ିବ। ଯେପରି ତୁଫାନ, ଭୂମିକମ୍ପ ଯେପରି ପ୍ରାକୃତିକ ବିପର୍ଯ୍ୟୟ ଆସେ, କେତେ ପ୍ରକାର ସମସ୍ୟାର ସମାଧାନ କରିବାକୁ ପଡ଼ିଥାଏ। ଏହି ଗ୍ରହଣର ସେହି ସମୟ, ସୂତକ କାଳ ଏବଂ ଏହାଛଡ଼ା କ'ଣ କ'ଣ ଭାଗ୍ୟଶାଳୀ ରାଶି ସବୁ ଯେଉଁମାନଙ୍କୁ ଏହି ଗ୍ରହଣରେ ଲାଭପ୍ରାପ୍ତ ହେବ, ଏସବୁ କଥା ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କହିବି। ତା ସହିତ ଜାଣିବା ଭାରତର କେଉଁ ଦେଶରେ ଏହା ଦେଖାଦେବ ଏବଂ ଗ୍ରହଣର ସୂତକ କାଳ, ସମୟ ଏବଂ ଗ୍ରହଣ ସମୟରେ ମାନାଯାଉଥିବା ମହତ୍ତ୍ୱପୂର୍ଣ୍ଣ ସାବଧାନତା ବିଷୟରେ ଆପଣ ଜାଣିପାରିବେ। ତା ସହିତ ସବୁ ଶୁଭ କାର୍ଯ୍ୟ ବିଷୟରେ କହିବି, କାରଣ ଗ୍ରହଣ କାଳରେ ଯଦି ଆପଣ ଶୁଭ କାର୍ଯ୍ୟ କରିଦିଅନ୍ତି ତ ଏହାର ଶୁଭ ପରିଣାମ ମଧ୍ୟ ଆପଣଙ୍କୁ ଆପଣଙ୍କ ଜୀବନରେ ନିଶ୍ଚିତ ମିଳିବ। ଯଦି ଆପଣ ଏପରି କରନ୍ତି ତ ଆପଣ ଆପଣଙ୍କ ଜୀବନରେ ଆସିବାକୁ ଥିବା ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ସୂର୍ଯ୍ୟଗ୍ରହଣ ବୃଷ ରାଶିରେ ଲାଗିବାକୁ ଯାଉଛି। ରୋହିଣୀ ନକ୍ଷତ୍ର ମଧ୍ୟ ରହିବ। ଭାରତରେ ଏହି ସୂର୍ଯ୍ୟଗ୍ରହଣର ପ୍ରଭାବ ଦେଖିବାକୁ ମିଳିବ। ତା ସହିତ କିଛି ଦେଶରେ ଏହାର ଖରାପ ପ୍ରଭାବ ଦେଖିବାକୁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣ ପ୍ରଭାବ ସବୁ ରାଶିରେ ଦେଖିବାକୁ ମିଳିବ। କିନ୍ତୁ ଫ୍ରେଣ୍ଡସ୍, ଏହି ଚାରୋଟି ରାଶି ଏପରି ଯେଉଁମାନଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣ ଶୁଭ ରହିବ। ଏହି ସୂର୍ଯ୍ୟଗ୍ରହଣ ମଙ୍ଗୋଲିଆ, ଗ୍ରୀନଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ଆମେରିକା, ୟୁରୋପର କିଛି ଅଂଶ, ଚୀନ, ଜାପାନ, ରୁଷ, ସାଉଥ ଆରବ, ଦକ୍ଷିଣ ଆଫ୍ରିକା ଏବଂ ଆଉ କିଛି ଏପରି ଦେଶ ଯେଉଁଠି ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବେ କଥା ହେବା ଏହି ବଳୟାକାର ସୂର୍ଯ୍ୟଗ୍ରହଣର ସୂତକ କାଳ ଏବଂ ଗ୍ରହଣର ସମୟ। ତ ଫ୍ରେଣ୍ଡସ୍, 10 ଜୁନକୁ ଲାଗିବାକୁ ଥିବା 2021ର ଏହା ପ୍ରଥମ ସୂର୍ଯ୍ୟଗ୍ରହଣ ଦ୍ୱିପ୍ରହର 1:41ରେ ଆରମ୍ଭ ହେବ ଏବଂ ଏହା ସନ୍ଧ୍ୟା 5ଟା 42 ମିନିଟରେ ସମାପ୍ତ ହେବ। ହଁ ଫ୍ରେଣ୍ଡସ୍, ଲଗାତାର 5 ଘଣ୍ଟା ସୂର୍ଯ୍ୟଗ୍ରହଣର ଅବଧି ରହିବ। 1:41ର ଠିକ୍ 12 ଘଣ୍ଟା ପୂର୍ବରୁ ସୂତକ ଲାଗିଯିବ। ଏହି ବଳୟାକାର ସୂର୍ଯ୍ୟଗ୍ରହଣ ଆଂଶିକ ରୂପେ ଭାରତରେ ଦେଖାଦେବ। ଏଥିପାଇଁ ଭାରତରେ ଏହାର କୌଣସି ସୂତକ କାଳ ମାନାଯିବ ନାହିଁ। କିନ୍ତୁ ଏହାର କିଛି ନିୟମ ପାଳନ କରିବା ଉଚିତ। ଖାସ୍ କରି ଗର୍ଭବତୀ ମହିଳାଙ୍କୁ ବିଶେଷ ସାବଧାନତା ରଖିବା ଉଚିତ। ଭାରତରେ ଏହା ଆଂଶିକ ରୂପେ ଦେଖାଦେବାରୁ ମନ୍ଦିରର କବାଟ ବନ୍ଦ ହେବ ନାହିଁ, କିନ୍ତୁ ଏହାର ନିୟମ ଯାହା କିଛି ଅଛି ତାହା ମାନିବା ଉଚିତ। ଖାସ୍ କରି ଗର୍ଭବତୀ ମହିଳା ଏହି ଗ୍ରହଣ ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଖାଇବା ପିଇବା ଜିନିଷରେ ତୁଳସୀ ପତ୍ର ଅବଶ୍ୟ ପକାନ୍ତୁ। ଘରର କବାଟ ଝରକା ବନ୍ଦ ରଖନ୍ତୁ। ଜମି କିଣନ୍ତୁ ନାହିଁ। କାହା ସହିତ ଲଢ଼େଇ ଝଗଡ଼ା କରନ୍ତୁ ନାହିଁ। ଭୋଜନ କରୁଥିବା ଜିନିଷରେ ତୁଳସୀ ପତ୍ର ପକାଇ ଭୋଜନ କରନ୍ତୁ। ଏହି ସମୟରେ ଗୁରୁଜନ, ବୃଦ୍ଧଜନ କିମ୍ବା ଯେଉଁମାନେ ବିମାର, ଏମାନଙ୍କୁ ଛାଡ଼ି କାହାକୁ ବି ଭୋଜନ କରିବା ଉଚିତ ନୁହେଁ, ନା ହିଁ ଶୋଇବା ଉଚିତ। ଧ୍ୟାନ ରଖନ୍ତୁ କି ଏହି ସମୟରେ ଆପଣ ମନ୍ତ୍ରର ଜପ କରନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ଚେଷ୍ଟା କରନ୍ତୁ କି ଆପଣ ଶ୍ରୀମଦ୍ ଭାଗବତ ଗୀତାର ମନ୍ତ୍ର ପାଠ କରିବାକୁ। ଘରର ମନ୍ଦିରର କବାଟ ଚାହିଁଲେ କପଡ଼ାରେ ଢାଙ୍କି ପାରିବେ। ଆପଣ ଏହି ସମୟରେ ମୂର୍ତ୍ତିକୁ ଛୁଅନ୍ତୁ ନାହିଁ। ଏହା ଖାସ୍ କରି ଗର୍ଭବତୀ ମହିଳାଙ୍କୁ ବିଶେଷ ରୂପେ ମାନିବା ଉଚିତ। ଏବଂ ଗ୍ରହଣ କାଳ ସମାପ୍ତ ହେବା ପରେ ଗାଧେଇ ସାରି ଯଥା ଦାନ ନିଶ୍ଚିତ କରନ୍ତୁ।
ଗର୍ଭବତୀ ମହିଳା ନିଜ ହାତରେ ଅନ୍ନଦାନ କରନ୍ତୁ, ଗୁଡ଼ର ଦାନ କରନ୍ତୁ, ତେଲର ଦାନ କରନ୍ତୁ। ଚେଷ୍ଟା କରନ୍ତୁ ଓମ୍ ଆଦିତ୍ୟ ନମଃ ଏହି ସୂର୍ଯ୍ୟ ମନ୍ତ୍ରର ଜପ କରିବାକୁ ଏବଂ ଜୟ ଶ୍ରୀକୃଷ୍ଣ ମନ୍ତ୍ର, ଓମ୍ ନମଃ ଭଗବତେ ବାସୁଦେବାୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ତା ସହିତ ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ କରନ୍ତୁ। ଏହି ସମୟରେ ଶୁଭ କାର୍ଯ୍ୟ କରିବା ବର୍ଜିତ ଅଟେ। ଅନ୍ନଦାନ କରନ୍ତୁ, ତୁଳସୀ ପତ୍ର ସେବନ କରନ୍ତୁ। ଏହି ସୂର୍ଯ୍ୟଗ୍ରହଣ ଆପଣଙ୍କ ଜୀବନରେ ବହୁତ ପ୍ରଭାବ ପକାଇବ। ତ ଏବେ ଚାଲନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ପ୍ରଥମ ରାଶିଟି ହେଲା ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କ ପାଇଁ ଏହି ଗ୍ରହଣ ଲାଭଦାୟକ ରହିବ, କାରଣ କେତେ ପ୍ରକାରର ଲାଭ ମିଳିବ। ଧନ ସହିତ ଜଡ଼ିତ ଥିବା ପ୍ରୋଜେକ୍ଟ ମିଳିଯିବ ଏବଂ ବିଜନେସ୍ ବେପାରରେ ବୃଦ୍ଧି ଦେଖିବାକୁ ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ, ଲୋକପ୍ରିୟତା ବଢ଼ିବ। ଆପଣଙ୍କ କଥାରେ ଲୋକେ ପ୍ରଭାବିତ ହେବେ। ଯଦି ଆପଣ ଲୋନ୍ ପାଇଁ ଆବେଦନ କରିଛନ୍ତି, ତ ଆପଣଙ୍କ ଲୋନ୍ ମଞ୍ଜୁର ହେବ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ସଫଳ ହେବ। ଏହି ସମୟରେ ଯଦି ଟଙ୍କା ନିବେଶ କରିବାକୁ ଭାବୁଛନ୍ତି, ତ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଏହି ସମୟରେ ଆପଣଙ୍କୁ ଧନ ଦୌଲତର ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦ୍ୱିତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କୁ ଆମେ କହିଦେଉଛୁ କି ଆପଣଙ୍କ ପାଇଁ କେତେ ପ୍ରକାରର ଲାଭର ସ୍ଥିତି ବନିବ, କାରଣ ଏହି ସୂର୍ଯ୍ୟଗ୍ରହଣ ଆପଣଙ୍କ ଭାଗ୍ୟ ସପକ୍ଷରେ ପଡ଼ୁଛି। ତ ଏଥିପାଇଁ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ବିବାହ କାର୍ଯ୍ୟ ମଧ୍ୟ ଭଲରେ ସମ୍ପନ୍ନ ହେବ। କିଛି ବଡ଼ କାର୍ଯ୍ୟ ମିଳିବ। ସାଙ୍ଗ ମିତ୍ର ସହିତ ମିଶିପାରିବେ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ଲାଭ ମିଳିବ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ତା ସହିତ ଆପଣ ସ୍ୱାସ୍ଥ୍ୟର ଉତ୍ତମ ଲାଭ ନେବାର ନଜର ଆସିବେ। ଧନର ନୂଆ ସ୍ରୋତ ସାମ୍ନାକୁ ଆସିପାରେ। ଜମିବାଡ଼ି ମାମଲାରେ ଆପଣ ଭାଗ୍ୟଶାଳୀ ରହିବେ। ଏହି ସବୁ ଆପଣଙ୍କ ସପକ୍ଷରେ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ରାଜନୈତିକ କ୍ଷେତ୍ର ସହିତ ଜଡ଼ିତ ଲାଭ ମିଳିବ। ଆପଣଙ୍କ ଖର୍ଚ୍ଚରେ କମ୍ ଦେଖିବାକୁ ମିଳିବ। ଟଙ୍କା ସହିତ ଜଡ଼ିତ ମାମଲା ସୁଧାର ହେବ। ତୃତୀୟ ରାଶି ହେଲା ମକର ରାଶି। ମକର ରାଶିର ଜାତକଙ୍କ ପାଇଁ କେତେ ପ୍ରକାରର ଲାଭ ମିଳିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ପ୍ରତ୍ୟେକ ନିର୍ଣ୍ଣୟ ଠିକ୍ ସାବ୍ୟସ୍ତ ହେବ। ଆପଣଙ୍କୁ ସୁଖ ସୁବିଧାର ବୃଦ୍ଧି ହେବ। ଗାଡ଼ି ଏବଂ ନୂଆ ଘର ସ୍ୱପ୍ନ ଦେଖୁଥିଲେ ତ ତାହାର ଆରମ୍ଭ କରିପାରିବେ। ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। କିଛି ସମସ୍ୟା, ଚିନ୍ତା, ଯେପରି ଆପଣଙ୍କ ବାପାଙ୍କ ଶରୀରରେ ଟିକେ ପ୍ରୋବ୍ଲେମ ଆସିପାରେ। ଆପଣ ଆପଣଙ୍କ ଲକ୍ଷ୍ୟ ପାଇଁ ବହୁତ ଭଲ ନିର୍ଣ୍ଣୟ ନେବେ। ଚତୁର୍ଥ ରାଶି ହେଲା ମୀନ ରାଶି। ମୀନ ରାଶିର ଜାତକଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣ ଲକି ରହିବ। ଏଥିରେ ସନ୍ତାନ ପ୍ରାପ୍ତି ହେବ। ତା ସହିତ ବରିଷ୍ଠ ଅଧିକାରୀ କିମ୍ବା ପ୍ରଫେସନାଲ ଲୋକଙ୍କ ସହିତ ଆପଣଙ୍କ ସମ୍ବନ୍ଧ ମଧୁର ରହିବ। ପୂଜା ପାଠରେ ମନ ଲାଗିବ। ଆପଣ କେତେ ପ୍ରକାରର ସୁଖ ସୁବିଧା ବୃଦ୍ଧି କରିବାର ନଜର ଆସିବେ। ଧନ, ଐଶ୍ୱର୍ଯ୍ୟ, ସମ୍ପତ୍ତି ଏବଂ ଦୌଲତରେ ବୃଦ୍ଧି କରିବେ। ସମାଜରେ ମାନ ସମ୍ମାନ ବଢ଼ିବ। ଏହି ସୂର୍ଯ୍ୟଗ୍ରହଣ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କୁ ଧନର ଲାଭ ପ୍ରାପ୍ତ ହେବ। କିନ୍ତୁ କିଛି ରାଶିକୁ ବିଶେଷ ସାବଧାନତା ପାଳନ କରିବା ଉଚିତ। ଏଠାରେ ଯଦି ଦେଖିବା ତ ବୃଷ ରାଶିର ଜାତକଙ୍କ ପାଇଁ ବିଶେଷ ସାବଧାନତା ପାଳନ କରିବା ଉଚିତ, କାରଣ ଏହି ରାଶିରେ ସୂର୍ଯ୍ୟଗ୍ରହଣ ପଡ଼ିବାକୁ ଯାଉଛି। ରୋହିଣୀ ନକ୍ଷତ୍ରରେ ଜାତକଙ୍କୁ ସାବଧାନତା ରଖିବା ଉଚିତ। ଏହି ସମୟରେ ଆପଣ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଖାସ୍ କରି କୁମ୍ଭ ରାଶି, ବୃଷ ରାଶି, ତୁଳା ରାଶି ଏବଂ ଧନୁ ରାଶି, ଏହି ରାଶିମାନଙ୍କୁ ବିବାଦ ଠାରୁ ଦୂରେଇ ରହିବା ଉଚିତ। ଚେଷ୍ଟା କରନ୍ତୁ ନେବା ଦେବା କରନ୍ତୁ ନାହିଁ, କାହା ସହିତ ଲଢ଼େଇ ଝଗଡ଼ା କରନ୍ତୁ ନାହିଁ, ଅଫିସରେ ପରିସ୍ଥିତିକୁ ଖରାପ କରନ୍ତୁ ନାହିଁ, ବେପାରରେ କୌଣସି ବି ଟଙ୍କା ନିବେଶ କରିବାର ଚିନ୍ତା ଠାରୁ ଦୂରେଇ ରୁହନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ଚାରୋଟି ରାଶି ବିଷୟରେ ଆଜି ମୁଁ ଆପଣଙ୍କୁ କହିଲି, ସେମାନେ ବହୁତ ଭାଗ୍ୟଶାଳୀ ରହିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚାରୋଟି ରାଶି ଯେଉଁମାନଙ୍କୁ ଏହି ସୂର୍ଯ୍ୟଗ୍ରହଣରେ ଅଧିକ ଲାଭବାନ ରହିବେ।